ପୀତବାସ ମର୍ଡର ମିଷ୍ଟ୍ରି, ପୋଲିସ ହାତରେ ବଡ଼ ସୁରାକ। 50 ଜଣଙ୍କୁ ଜେରା କଲାଣି ପୋଲିସ। ସିସିଟିଭିରୁ ମିଳିଛି ମର୍ଡର କ୍ଲୁ। ଘଟଣା ଦିନ ରାସ୍ତାରେ ଥିବା କିଛି ଲୋକଙ୍କ ଉପରେ ସନ୍ଦେହ କରୁଛି ପୋଲିସ।
ସବୁ ରାସ୍ତା ମୁଭମେଣ୍ଟ, ତାଙ୍କର ମୁଭମେଣ୍ଟରେ କେଉଁ କେଉଁ ଟାଇମ୍ରେ ଆସୁଥିଲେ ସେସବୁ ଆମେ ପାଇସାରିଛୁ ଏବଂ ସେଇ ଜାଗାରେ ତାଙ୍କର କିଛି ସସ୍ପେକ୍ଟେଡ଼ ଯେଉଁମାନେ ଅଛନ୍ତି ସେଇଟା ବି ଆମେ ଏବେ ଫଲୋ କରୁଛୁ।
ଦାମୀ ଗାଡ଼ିକୁ ନେଇ ବି ବଢୁଛି ସସ୍ପେନ୍ସ। ପଲିଟିକ୍ସ, ପ୍ରଫେସନ ଓ ପର୍ସନାଲ, ଏହି 3 ପିକୁ ନେଇ ପୋଲିସ କରୁଛି ତଦନ୍ତ। ପୀତବାସଙ୍କ ସହଯୋଗୀ ଓ ପ୍ରତ୍ୟକ୍ଷଦର୍ଶୀଙ୍କୁ ମିଶାଇ ଏବେ ସୁଦ୍ଧା 50 ଜଣଙ୍କୁ ପଚରାଉଚରା କରିଛି ବ୍ରହ୍ମପୁର ପୋଲିସ। ଜବତ ଗୁଳିକୁ ବାଲିଷ୍ଟିକ୍ ଏକ୍ସପର୍ଟଙ୍କ ନିକଟକୁ ପଠାଯାଇଛି। ଏସ୍ପି କହିଛନ୍ତି, ସିସିଟିଭି ଦ୍ୱାରା ବହୁତ ସୁରାକ ମିଳିଛି। ଘଟଣା ଦିନ ପୀତବାସଙ୍କ ଗତିବିଧି ସିସିଟିଭିରୁ ଜାଣିପାରୁଛୁ। ଅଫିସରୁ କେଉଁ ସମୟରେ ବାହାରିଲେ, କେଉଁ ରାସ୍ତାରେ ଗଲେ ଜଣାପଡ଼ିଛି। ସେହି ସମୟରେ ରାସ୍ତାରେ ଥିବା କିଛି ଲୋକଙ୍କୁ ସନ୍ଦେହ କରିଛୁ। କାହିଁକି ସେମାନେ ସେଠି ଥିଲେ, କ'ଣ କରୁଥିଲେ, ପଚରାଉଚରା କରାଯାଉଛି। ସେପରି ଦାମୀ ଗାଡ଼ିକୁ ନେଇ ସନ୍ଦେହ ହେବାରୁ ପଚରାଉଚରା କରୁଛୁ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଯେତେବେଳେ ଆମେ ଭଲରେ ଆନାଲିସ୍ କଲୁ, ସେଇ ଜାଗାରେ ଗୋଟେ ଦାମୀ ଗାଡ଼ି ଆସିଥିଲା। ଆମକୁ ଲାଗିଲା ସେ ଫଲୋ କରିକି ଆସୁଛନ୍ତି, କିଛି ସେଠି ରହୁଛନ୍ତି, କ'ଣ ଗୋଟେ ଏମାନେ କରୁଛନ୍ତି ବୋଲି ଆମକୁ ଯେତିକି ଆମେ ଯାଞ୍ଚ କଲୁ ସେଠିରୁ ଆମକୁ ଲାଗିଲା। ସେଥିପାଇଁ ସେମାନଙ୍କୁ ଆମେ ଡାକିଛୁ, ସେମାନଙ୍କୁ ଆମେ ପଚରା ପଚରି କରୁଛୁ। ତାଙ୍କର ଯେଉଁ ଷ୍ଟେଟମେଣ୍ଟ ହେବ ସେଟା ସତ କି ବୋଲି ଆମେ କ୍ରସ୍ ଭେରିଫିକେସନ୍ କରିବାର ଅଛି।
ପୋଷ୍ଟମର୍ଟମ କଣ୍ଡକ୍ଟ ହେଲା, ତା ରିପୋର୍ଟ କମ୍ପ୍ଲିଟଲି ପ୍ରିପେୟାର ହେଇକି ଅଲରେଡି ଆମେ ସବମିଟ କରିଦେଇଛୁ, ରିପୋର୍ଟ ଯାଇଛି। ଆଉ ତା ଫାଇଣ୍ଡିଙ୍ଗସ୍ ଉପରେ ଆମେ କିଛି ଟିପ୍ପଣୀ ଦେଇପାରିବାନି, ଯେହେତୁ ସେଟା ବହୁତ କନଫିଡେନ୍ସିଆଲ। ସୋ କନଫିଡେନ୍ସିଆଲିଟିଟା ଏଟା ପାର୍ଟ ଅଫ ପ୍ରୋସିକ୍ୟୁସନ, ଆମେ ଏଟା କହିପାରିବାନି। ରିପୋର୍ଟ କିନ୍ତୁ ଅଲରେଡି ପ୍ରିପେୟାର୍ଡ ଆଣ୍ଡ ହେମୋରେଜ, ପ୍ରଚୁର ରକ୍ତସ୍ରାବ, severe internal bleeding causing shock.
ଏପଟେ ଆଜି ପୀତବାସଙ୍କ ବାସଭବନରେ ପହଞ୍ଚିଥିଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ହତ୍ୟାକାଣ୍ଡରେ ଥିବା ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ମନ୍ତ୍ରୀ। ପଲିଟିକ୍ସ, ପ୍ରଫେସନ ଓ ପର୍ସନାଲ, ଏହି 3 ପିକୁ ନେଇ ପୋଲିସ କରୁଛି ତଦନ୍ତ। ସନ୍ଦେହରେ ପୋଲିସ 3 ଜଣଙ୍କୁ ଅଟକ ରଖିଛି।
ପୀତବାସ ମର୍ଡର ମିଷ୍ଟ୍ରି ପଛରେ ପୋଲିସ ପାଖରେ ଠୋସ୍ କିଛି ପ୍ରମାଣ ମିଳିଥିବାର ଚର୍ଚ୍ଚା ଭିତରେ ପୋଲିସ ଖୋଜୁଛି ପୁରା ଚେନ୍କୁ। ପୀତବାସ ମର୍ଡର ମିଷ୍ଟ୍ରି ପଛରେ କ'ଣ ରହିଛି ରହସ୍ୟ, ମୂଳ କେଉଁଠି, କାହା ପ୍ରରୋଚନାରେ ଦିଆଯାଇଥିଲା ସୁପାରି, ତାହାକୁ ନେଇକି ପୋଲିସ କରୁଛି ତନାଘନା।
ସ୍ଥାନୀୟ ଯେତେ ଅଛନ୍ତି ବିଧାୟକ, ସାଂସଦ କୁହନ୍ତୁ, ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ଅନୁରୋଧ, ଗୋଟେ ସଠିକ୍ ଲୋକ ଯାହାର କଳଙ୍କ ନଥିବ ସେମିତି ଲୋକ ହାତରେ ତଦନ୍ତ ଦାୟିତ୍ୱ ଦିଅନ୍ତୁ। ଆମେ ଓକିଲ ସମାଜ ଆଶ୍ୱସ୍ତି ହେବୁ, କାରଣ ଘଟଣାରେ ସଠିକ୍ ଲୋକ ପଦାକୁ ଆସୁ ଆଜ୍ଞା। ଯିଏ ଚୁପ୍ ସୈତାନ ରହିଛି ଘଟଣାର ପଛରେ ତାକୁ ପର୍ଦ୍ଦାଫାଶ କରୁ ଆଜ୍ଞା, ଆଉ ଅଧିକା କିଛି ଆମେ ଚାହୁଁନୁ।
ସୂଚନା ଅନୁସାରେ ଏବେ ସୁଦ୍ଧା 60ରୁ ଉର୍ଦ୍ଧ୍ୱ ସିସିଟିଭି ଯାଞ୍ଚ କରିଛି ପୋଲିସ। ଗୋଟିଏ ଟିମ୍ ରାଜ୍ୟ ବାହାରକୁ ବି ଯାଇଛି। ତେବେ ତଦନ୍ତରେ ବାଧା ଉପୁଜିବା ଆଶଙ୍କାରେ ପୋଲିସ ଏ ବାବଦରେ ଅଧିକ କିଛି କହିନି। ଆଇନଜୀବୀଙ୍କ ଦାବି, ମର୍ଡରର ମୋଟିଭ କ'ଣ ତାର ମୂଳକୁ ଯାଉ ପୋଲିସ।
ମାନ୍ୟବର ଆମର ଯେଉଁ ଏସ୍ପି ଅଛନ୍ତି, ଏସ୍ପି ଚାହିଁବେ ପୁରୁଣା ରିଟାୟାର୍ଡ ଅଫିସରମାନଙ୍କୁ, ଯେଉଁମାନେ ତାଙ୍କର ରେକର୍ଡ଼ରେ ଥିବ, ଯେଉଁ ଇନଭେଷ୍ଟିଗେସନରେ ଯେଉଁ ଯେମିତି ଅନିଲ ମିଶ୍ର ସାର୍ ଥିଲେ, ଅଭିମନ୍ୟୁ ନାୟକ ଥିଲେ, ବ୍ରିଲିଆଣ୍ଟ ଅଫିସର ସେମାନେ, ସେମାନଙ୍କୁ ବି ଡାକିକି ଏ ଚାର୍ଜସିଟ୍ ତିଆରି କରିବାରେ ଆଉ ଇନଭେଷ୍ଟିଗେସନ୍ କରିବାରେ ସାହାଯ୍ୟ ନେଇପାରିବେ।
ଧୀର ପାଣି ପଥର କାଟେ। ଆପଣ ସ୍ପିଡ଼ ହେଇକରି ନିର୍ଦ୍ଦୋଷକୁ ନ ଧରି ଦିଅନ୍ତୁ, ଫରୱାର୍ଡ଼ ନ କରିଦିଅନ୍ତୁ। ଆପଣ ଚେର ପର୍ଯ୍ୟନ୍ତ ଯାଆନ୍ତୁ। ଆଉ ଚେର ପର୍ଯ୍ୟନ୍ତ ଯିବାକୁ ଯଦି ଅଛି, ଆପଣ ନିଶ୍ଚିତ ଭାବରେ ସିକ୍ରେସି ମେଣ୍ଟେନ୍ କରିବାକୁ ହିଁ ପଡ଼ିବ, ଅର୍ ଅଦରୱାଇଜ୍ ସତର୍କ ହେଇଯିବେ ସେମାନେ, ରିଏଲ୍ କଲପ୍ରିଟ୍ ଯେଉଁମାନେ।
ରାଜନୈତିକ, ବ୍ୟକ୍ତିଗତ, ବୃତ୍ତିଗତ ନା ଆଉ କିଛି, ମର୍ଡର ପଛର ମୋଟିଭ୍ କ'ଣ ତାହା କେବେ ପୋଲିସ ଖୋଳତାଡ଼ କରୁଛି, ତାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତେ ଅପେକ୍ଷାରତ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁ ଏବଂ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।